Hello friends, this is Basudev Panda. Welcome to Master of English. ପିଲେ, ଆମେ ପୂର୍ବରୁ ଆର୍ଟ୍ସ ପିଲାଙ୍କର ଇଂଲିଶ କ୍ୱେଶ୍ଚିନ୍ ଦେଖି ସାରିଛେ, ତାପରେ ପଲିଟିକାଲ କ୍ୱେଶ୍ଚିନ୍ ଦେଖି ସାରିଛେ। ଏ ବର୍ଷ କେଉଁ ଭଳିଆ ପ୍ରଶ୍ନ ତିଆରି ହେବ, କ'ଣ ରହିବ ଢାଞ୍ଚା। ତ ଆଜି ଦେଖିବା ଆମେ ଅପସନାଲ୍ ଓଡ଼ିଆର ଢାଞ୍ଚା। ଆମେ ଜାଣିଛେ ଏ ବର୍ଷ MCQ ଯେଉଁ ପ୍ୟାଟର୍ନ ଥିଲା ଆମର 2021-22 ପିଲାମାନେ ଯେଉଁ ପ୍ୟାଟର୍ନ ଦେଇଥିଲେ, ସେ ପ୍ୟାଟର୍ନଟା ରହିବ ନାହିଁ। ନୂଆ ପ୍ୟାଟର୍ନ ଇଣ୍ଟ୍ରୋଡ୍ୟୁସ୍ ହେଇଛି, 2019ର ପ୍ୟାଟର୍ନ। ତ 2019ର ପ୍ୟାଟର୍ନ ଦେଖିବା ଅପେକ୍ଷା ସିଧା ପ୍ରଶ୍ନପତ୍ର ଦେଖିବା। ସେଇ ପ୍ୟାଟର୍ନରେ ହିଁ ଯେହେତୁ ପ୍ରଶ୍ନ ଆସିବ। ଆଉ ନୂଆରେ ଯଦି ଦେଖୁଛେ, ଚ୍ୟାନେଲଟାକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବା, ସାଙ୍ଗମାନଙ୍କ ସହିତ ସେୟାର କରିବା, ଯାହାଫଳରେ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିବ ପ୍ୟାଟର୍ନଟା। ଠିକ୍ ଅଛି ପିଲେ, ତାହେଲେ ଯିବା ସିଧା। ଦେଖ ଏଇଟା କ'ଣ? This is regular, ex regular set A. ଏଠି ତୁମର ରୋଲ୍ ନମ୍ବର ଲେଖା ହୁଏ। ଅପସନାଲ୍ ଓଡ଼ିଆ କ୍ୱେଶ୍ଚିନ୍, ଠିକ୍ ଅଛି, ଆର୍ଟ୍ସ ପିଲାଙ୍କର। ତାପରେ ଆଗରେ ରହିଲା as per 2018-19 syllabus for student registered up to 2016-17। ଆମେ ଜାଣିଛେ 2016ରୁ ଏପଟକୁ ଗୋଟେ ପ୍ୟାଟର୍ନ, ଯେଉଁ 22 ପର୍ଯ୍ୟନ୍ତ ଗୋଟେ ପ୍ୟାଟର୍ନ ରହିବ, MCQ pattern. ତାପରେ ଆଉ ଯେଉଁ ପିଲା ରହିଲା, ଆମ ପିଲା 2023 ପିଲା, ସେମାନଙ୍କ ପାଇଁ ଏଇ ପ୍ୟାଟର୍ନଟା ରହିବ। ତ 2019 ଏଇଟା କ'ଣ କ୍ୱେଶ୍ଚିନ୍, କେଉଁ ଇୟର୍ର? 2019ର ଅପସନାଲ୍ ଓଡ଼ିଆ ଆର୍ଟ୍ସ। ଟୋଟାଲ୍ ମାର୍କ ହେଉଛି 100। ସମୟ ମିଳୁଛି ଆମକୁ 3 ଘଣ୍ଟା। ଠିକ୍ ଅଛି, ବର୍ତ୍ତମାନ ଦେଖିବା ପିଲେ। ଦେଖ, ପ୍ରଥମେ ଆସିଲା ପରେ MCQ question. ପାଞ୍ଚଟା MCQ ପ୍ରଶ୍ନ ଆଉଛି, ଯେମିତି ଏଠି ଗୋରୁ ହତ୍ୟା ଦୋଷ କାହାକୁ ଲାଗିଥିଲା, ବ୍ରହ୍ମା, ବିଷ୍ଣୁ, ମହେଶ, ଇନ୍ଦ୍ର, ଏଇଭଳିଆ। ଠିକ୍ ଅଛି, 1 ନମ୍ବରରେ ପାଞ୍ଚଟି MCQ ପ୍ରଶ୍ନ ଆସିଲା। ତାପରେ ଆମେ ଦେଖିବା 2 ନମ୍ବର। 2 ନମ୍ବରରେ କ'ଣ ପିଲେ? 1 ମାର୍କ ବିଶିଷ୍ଟ ପ୍ରଶ୍ନ ଆସିଲା। 1 ମାର୍କ ବିଶିଷ୍ଟ ପ୍ରଶ୍ନ, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବ ତୁମେ ଚାରୋଟି ପ୍ରଶ୍ନ ଭିତରୁ 3 ମାର୍କ। ରଘୁମଣି କିଏ? କୃଷ୍ଣଙ୍କ ରୂପ କିଏ? ଇଏ ହେଲା 2 ନମ୍ବର। 3 ନମ୍ବର କ'ଣ ପିଲେ? 3 ନମ୍ବର ଆଉଛି 2 ମାର୍କ ବିଶିଷ୍ଟ ପ୍ରଶ୍ନ। କବିତା ଓ କବିଙ୍କ ନାମ ଉଲ୍ଲେଖ ସହିତ ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଦୁଇଟି ପ୍ରଶ୍ନ, ତିନୋଟି ପ୍ରଶ୍ନ ଆସିବ, ଦୁଇଟା ପ୍ରଶ୍ନ ନାମ ଉତ୍ତର ଦେବ, 4 ମାର୍କ। ଏଥିରେ ମନେ ରଖିବା, କବିତା ଓ କବିଙ୍କ ନାମ ଆମକୁ ଲେଖିବାର ଅଛି। ତାପରେ ହେଲା 4 ନମ୍ବର। 4 ନମ୍ବର କ'ଣ? 4 ନମ୍ବର ରହୁଛି ତୁମର କବିତା ଓ କବିଙ୍କ ନାମ ଲେଖା ସହିତ 30ଟି ଶବ୍ଦ ମଧ୍ୟ ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ। ଗୋଟେ 3 ମାର୍କର ପ୍ରଶ୍ନ। ତାପରେ 5 ନମ୍ବର। 5 ନମ୍ବର କ'ଣ ଅଛି ପିଲେ ଦେଖ। 5 ନମ୍ବର ଅଛି ତୁମର 150ଟି ଶବ୍ଦ ବ୍ୟବହାର କରି ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଦିଅ, 5 ମାର୍କ ବିଶିଷ୍ଟ ପ୍ରଶ୍ନ। ପଠିତ କବିତାରୁ ପରଶୁରାମଙ୍କ ଚରିତ୍ର ଚିତ୍ରଣ କର, କ ଖ ଯୋଡ଼ି ଆଇଲା। ତାପରେ ହେଲା 6 ନମ୍ବର। 6 ନମ୍ବରରେ କ'ଣ ଅଛି? 6 ନମ୍ବରରେ ରହିଲା ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାରି ଗୋଟି ସମ୍ଭାବ୍ୟ ଉତ୍ତର। ସବୁ ୟୁନିଟ୍ ୟୁନିଟ୍ ହେଇକିରି ଅଛି ପିଲେ। ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଛି ଚାରି ଗୋଟି MCQ, ପୁଣି ପାଞ୍ଚଟି ଆଇଲା, 5 5 10। ତ ପ୍ରଥମେ ପାଞ୍ଚଟି, ତାପରେ ପାଞ୍ଚଟି, ତାପରେ ଆଇଲା ତୁମମାନେ ଦେଖ, ତାପରେ ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ସେଇ ଯେଉଁ ପ୍ୟାଟର୍ନଟା ପୁଣି ଥରେ ରିପିଟ୍ ହେବ ଏଠି। ଠିକ୍ ଅଛି। ତାପରେ 8 ନମ୍ବର, କବିତା କବିଙ୍କ ନାମ ଲେଖ, ଦୁଇଟି ପ୍ରଶ୍ନ। ତାପରେ ଏଠି ପୁଣି 3 ମାର୍କ ବିଶିଷ୍ଟ ଗୋଟେ ପ୍ରଶ୍ନ, ପୁଣି 5 ମାର୍କ ବିଶିଷ୍ଟ ଗୋଟେ ପ୍ରଶ୍ନ। ତାପରେ ହେଲା 11। 11 କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା MCQ ପ୍ରଶ୍ନ ପୁଣି ଥରେ ଆଇଲା ପାଞ୍ଚଟି ପ୍ରଶ୍ନ। ଠିକ୍ ଅଛି, ତ ସବୁ ବିଭାଗରୁ ପାଞ୍ଚଟି MCQ ଆଉଛି। ତାପରେ ତୁମର ଆଇଲା ସେଇ 3 ମାର୍କ ବିଶିଷ୍ଟ ପ୍ରଶ୍ନ, ତିନି ତିନୋଟି, ମାନେ ଏଭଳିଆ ନଅଟି 3 ମାର୍କ ବିଶିଷ୍ଟ ପ୍ରଶ୍ନ ଆଉଛି। ତାପରେ 2 ମାର୍କ ବିଶିଷ୍ଟ ପ୍ରଶ୍ନ ଦୁଇ ଦୁଇଟି କହିଲି, ଛଅଟି 2 ମାର୍କ ବିଶିଷ୍ଟ ପ୍ରଶ୍ନ ଟୋଟାଲ୍ ଆଉଛି। ତାପରେ 3 ମାର୍କ ବିଶିଷ୍ଟ ପ୍ରଶ୍ନ ଟୋଟାଲ୍ ତିନୋଟି ଆଉଛି ତିନିଟା ବିଭାଗରୁ। ତାପରେ 15 ନମ୍ବରରେ କ'ଣ ଅଛି ବୋଲେ 5 ମାର୍କ ବିଶିଷ୍ଟ ପ୍ରଶ୍ନ, ତିନୋଟି ବିଭାଗରୁ ପାଞ୍ଚଟି, ମାନେ ତିନିଟି 5 ମାର୍କ ବିଶିଷ୍ଟ ପ୍ରଶ୍ନ ଆସୁଛି। ତାପରେ ଆଇଲା କ'ଣ? ପ୍ରତ୍ୟେକ ପ୍ରଶ୍ନ ପ୍ରଦତ୍ତ ଚାରି ଗୋଟି ସମ୍ଭାବ୍ୟ ଉତ୍ତର। ଦେଖ, ପୁଣି ଥରେ ଆଇଲା ଚତୁର୍ଥ ୟୁନିଟ୍, ଚତୁର୍ଥ ବିଭାଗ, 16 ନମ୍ବରରେ ପାଞ୍ଚଟି ପୁଣି ଥରେ MCQ ପ୍ରଶ୍ନ, ମାନେ ଟୋଟାଲ୍ 20ଟି MCQ ହେଲା ଆମର। ତାପରେ ଦେଖ, ପୁଣି ଥରେ ଆଇଲା 3 ମାର୍କ ବିଶିଷ୍ଟ ପ୍ରଶ୍ନ ତିନୋଟି, ଟୋଟାଲ୍ 12ଟି ହେଲା। ତାପରେ ହେଲା 2 ମାର୍କ ବିଶିଷ୍ଟ ପ୍ରଶ୍ନ ଚାରୋଟି କହିଲେ ଚାରି ଦୁଗୁଣେ ଆଠଟି ପ୍ରଶ୍ନ ହେଲା। ତାପରେ 19 ନମ୍ବର ପ୍ରଶ୍ନ, 3 ମାର୍କ ବିଶିଷ୍ଟ ପ୍ରଶ୍ନ ଚାରୋଟି, 5 ମାର୍କ ବିଶିଷ୍ଟ ପ୍ରଶ୍ନ ଚାରୋଟି। ଯେକୌଣସି ଗୋଟେ 10ଟି ପ୍ରଶ୍ନର ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦିଅ। ଆମର ଯେଉଁ ଅଳଙ୍କାର ବିଭାଗ ବା ବ୍ୟାକରଣ ବିଭାଗ, ଏଥିରେ 10ଟି ପ୍ରଶ୍ନ ଆଉଛି 10 ମାର୍କର। ଠିକ୍ ଅଛି ପିଲେ, ଇଏ ହେଉଛି। ତାପରେ ହେଲା ଯେକୌଣସି ଦୁଇଟି ପ୍ରଶ୍ନ ଦିଅ, 5 ମାର୍କ ବିଶିଷ୍ଟ ଦୁଇଟା ପ୍ରଶ୍ନ, ରୂପକ ଅଳଙ୍କାର ସଂଜ୍ଞା, ସ୍ୱରୂପ। ତ 10 10 20 ମାର୍କର ପ୍ରଶ୍ନ ଆଉଛି ଆମର ଯେଉଁ ଅଳଙ୍କାର ବ୍ୟାକରଣରୁ। ତ ଇଏ ଥିଲା ତୁମର ଅପସନାଲ୍ ଓଡ଼ିଆର କ୍ୱେଶ୍ଚିନ୍ ପ୍ୟାଟର୍ନ 2019, ଯେଉଁ ପ୍ୟାଟର୍ନ ଅନୁସାରେ ଏ ବର୍ଷ ଆମର ପ୍ରଶ୍ନ ତିଆରି ହେବ। Thank you. Stay tuned Master English.